ସିଂହଦ୍ୱାର ମୁହଁରେ ବାହାରିକି 20-25 ବର୍ଷ ହେଲାଣି ଦୋକାନ କରି ଆସୁଥିଲି। ଯାହାକି ସୁବିଧା ସରକାରମାନେ ଦେଉଥିଲେ, ଆମେ କିଛିଟା କିଛି ସମସ୍ତେ ପାଉଥିଲୁ। ତଥାପି ମୋ ଜାଣିବାରେ ଗୋଟେ ଟଙ୍କାଟି ଆଜି ପର୍ଯ୍ୟନ୍ତ ସାହାଯ୍ୟ ପାଇଲି ନାହିଁ। ତା ଫଳରେ କ୍ଷତିପୂରଣ ଦେଇ ଦେଇ ଚାଲିଛି। ସିଏ ଆସି ଟର୍ଚର୍ କରୁଛନ୍ତି, ଇଏ ଆସି ଟର୍ଚର୍ କରୁଛନ୍ତି, ସିଏ କହୁଛନ୍ତି ଉଠିଯାଆନ୍ତୁ, ଇଏ କହୁଛନ୍ତି ଉଠିଯାଆନ୍ତୁ। ତଥାପି ସରକାର ଘୋଷଣା ଯାହା କରୁଛନ୍ତି, ଆମେ ସେ ଅନୁସାରେ ଯାଉଛୁ। ଗଲା ପରେ ବି ଯେଉଁମାନେ ପାଇବା ପ୍ରାପ୍ୟ ସେମାନେ ପାଉନାହାନ୍ତି, ଯେଉଁମାନେ ନ ପାଇବା ପ୍ରାପ୍ୟ ସେମାନେ ପାଇ ଚାଲିଛନ୍ତି। ଏମିତିକି ଆମେ ଯାଇଥିଲୁ, ଜଣେଇଥିଲୁ କଲେକ୍ଟର ଅଫିସ, ମ୍ୟୁନିସିପାଲିଟି ଅଫିସ ସବୁ ଜଣେଇଥିଲୁ। ସେ କହିଲେ ହଉ ଠିକ୍ ଅଛି, ତୁମର କ୍ଷତିପୂରଣ ଆମେ ସବୁ କରିବୁ କରିବୁ ବୋଲି କହିକିରି ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କାର ସାହାଯ୍ୟ କରିନାହାନ୍ତି।
ନାଇଁ, ଆପଣ ତ ବ୍ୟବସାୟ ପାଇଁ ଦୋକାନ କରିଛନ୍ତି।
ଆଜ୍ଞା।
ପୁଣି ସରକାରଙ୍କଠୁ କ'ଣ ପ୍ରାପ୍ୟ?
ଆମେ ଯେଉଁ ବସିଥିଲୁ, ଆମକୁ ଉଚ୍ଛେଦ କରିଦେଲେ। କହିଲେ ତୁମକୁ ୟା ବଦଳେ ତୁମକୁ କିଛିଟା ଦିଆଯିବ, ତୁମେ ଆଉ ଏଠି କିଛି କରିବ ନାହିଁ। ଆମେ କହିଲୁ ଠିକ୍ ଅଛି ସାର୍, ଆମ ପ୍ରାପ୍ୟ ଆମକୁ ଯଦି ମିଳିଯିବ, ଆମେ ଆଉ ଏଠି ବସିବୁ ରହିବୁ ନାହିଁ। ସ୍ଥାୟୀ ଦୋକାନ ଥିଲା, ତାକୁ ଭାଙ୍ଗିକି ଅସ୍ଥାୟୀ କରିଦେଇଥିଲେ। ମୂଳରୁ ଫାଷ୍ଟ ସ୍ଥାୟୀ ଥିଲା, ଖଟ ଫଟ ଯେମିତି ପକେଇ କରୁଥିଲୁ। ତାପରେ ଆମକୁ କହିଲେ ଆଉ ଏଗୁଡ଼ା ପଡ଼ିବ ନାହିଁ, ଅସ୍ଥାୟୀ କରିବ, ବସିବ, ବସି ପଳେଇବ। ସେତିକି ବି ଆଉ ଟୋଟାଲ୍ ବି କରେଇ ଦେଉନାହାନ୍ତି। ତାପରେ କହିଲେ ସେତିକି ତୁମେ ଯଦି ନ କରିବ, ତାହେଲେ ତୁମକୁ ଆମେ କିଛି ଭରଣ ପୋଷଣ ଦେଇଦେବୁ, ତୁମେ ଏଠୁ ଜାଗାଟା ଖାଲି କରିଦେବ। ଆମେ କହିଲୁ ଆଜ୍ଞା ସେ ବି ଠିକ୍ ଅଛି, ଆମେ ଯଦି ଖଦି ମିଶି ଯାଉଛି, ଆମ ଘର ସଂସାର ଚଳିପାରୁଛି, ତାହେଲେ ଆମେ ଠିକ୍ ଅଛି ଉଠି ପଳେଇବୁ। ତା ଦେହରେ କହିଲେ ଆମେ ଏଇଟା କରିବୁ, ସେଇଟା କରିବୁ, ଅମୁକ ତାରିଖରେ ପଇସା ଯିବ, ସମୁକ ତାରିଖରେ ଏଇଆ ହେବ, ତାହା ହେବ, ତୁମେ ଆରାମରେ ବସ, କିଛି ଦରକାର ନାହିଁ। ଆମେ ସବୁଯାକ ଡକୁମେଣ୍ଟ ଦେଲା ପରେ ବି ଆମର କିଛି ଥାନାନ୍ତର ନାହିଁ ଆଜି ପର୍ଯ୍ୟନ୍ତ ଏମିତି। ତାପରେ ଦେହ ଖରାପ ହେଇ ଚାଲିଛି। ଏଇ ମୋର ଗୋଟେ ଆଜି ଆଖି ଖରାପ, ମୁଁ ଆଜି ଟ୍ରିଟମେଣ୍ଟ କରିବାକୁ ଯାଇଥାନ୍ତି, ହେଇ ଯାଇପାରିଲିନି। କାହାକୁ ଆଜି ପର୍ଯ୍ୟନ୍ତ କରାଯାଇନି, କିନ୍ତୁ ଭକ୍ଷଣ ଚାଲିଛି ସବୁବେଳେ। କାହାକୁ ଥଇଥାନ କରାହେଉନି, ତାକୁ ମାନେ ବିଚ୍ଛେଦ କରାଯାଉଛି, ଯେମିତି ସିଏ ନ ବଞ୍ଚିପାରୁ। ସବୁବେଳେ ପରେ ଦିନ ପରେ ଦିନ ଅତ୍ୟାଚାର, ଅତ୍ୟାଚାର, ଟର୍ଚର ଉପରେ ଟର୍ଚର ଚାଲିଛି। ଜଣେ କହୁଛି ଏଠି ମୋର କିଛି ଦରକାର ନାହିଁ, ଅଲଗା ଲୋକ କହୁଛନ୍ତି ଏଠି କରାଯାଉ। ଏମିତିକି ବହୁତ କିଛି ଚାଲିଛି ଆଜ୍ଞା ପୁରୀରେ। କ'ଣ କହିବି? ଗାତ ଖୋଳୁଛନ୍ତି ପଇସା, ଗାତ ପୋତିଲେ ପଇସା। ଟଙ୍କାଟା ଜାଗାରେ 10 ଟଙ୍କା, 10 ଟଙ୍କା ଜାଗାରେ 100 ଟଙ୍କା। ଏଇ ହେଲା ଆମର ସଂସାର ଚାଲିଛି। ଆଉ ଏତିକି, ମୁଁ ଆଉ କ'ଣ କହିବି? ଆଉ ତ ବହୁତ କିଛି ଅଛି, କହିଲେ ତ ଛାଡ଼ନ୍ତୁ, ଆଉ କ'ଣ କହିବି? କେମିତି ଏହା କହିବାକୁ ଚାହୁଁଛି, ବହୁତ କିଛି ଅନ୍ୟାୟ ସେଠି ଆଜ୍ଞା ଚାଲିଛି।
କ'ଣ କ'ଣ ସବୁ ଚାଲିଛି?
ଆଜ୍ଞା? ତ ଶୋଷଣ ଚାଲିଛି ଆଉ ସବୁତିକ ନେଇକିରି ଆଉ ମାନେ ଆଜ୍ଞା, ଡିଟେଲ୍ ତ ମୋ ଭାଇ କହିଛନ୍ତି, ମୁଁ ତାଙ୍କ ନାଁ ଆଉ କ'ଣ କହିବାକୁ ଯିବି?
ଡିଟେଲ୍ସରେ କହିବେ।
ମୁଁ ବି ସେତିକି ବର୍ଷରେ ସେଠି ରହିକିରି ଏମିତି ଅତ୍ୟାଚାର ଟର୍ଚର ସହିକି ଆଇଛି। ମାନେ କହିବା କଥା କ'ଣ, ଯେଉଁ କାମଟା ନୁହଁ ସେଇ କାମଟା ହିଁ ହେଉଛି, ସେଥିରେ ପଇସା ଯାଉଛି। ଯେଉଁମାନେ ବସୁଛନ୍ତି ଥଇଥାନ ହେଇଗଲେ କିଛି ପରିବାର ଚଳିବ, ତାକୁ ମାନେ ନାଶ କରିକିରି ଯେଉଁଠି ୟାଙ୍କର ଇନକମ୍ଟା ଆସିବ ସେ ଜାଗାରେ ସେ ଲାଗିଯାଇଛନ୍ତି। ତାଙ୍କୁ ପଇସାଟେ ଦରକାର, କିଏ ଥଇଥାନ ହେଇ ବଞ୍ଚିବାର ତାଙ୍କୁ ଦରକାର ନାହିଁ।
ପୁରୀ ଏମିତି ଗୋଟେ ଜାଗା ଯୋଉଠିକି ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି।
ଆସୁଛନ୍ତି ଲକ୍ଷ ଲକ୍ଷ ଲୋକ।
ବଡ଼ଦାଣ୍ଡକୁ ଅବରୋଧ କରିକି ବ୍ୟବସାୟ ଘର ଚଳାଇବା ବାହାନାରେ ବଡ଼ଦାଣ୍ଡକୁ ଅବରୋଧ କରିବେ, ଲୋକ ତ ଅସୁବିଧାରେ ପଡ଼ିବେ।
ଅସୁବିଧା ଆଜ୍ଞା, ଏମିତି ଜାଗାରେ ତାଙ୍କୁ ସର୍ଟେଡ଼ ଜାଗା ଦିଆହେଇଛି ରହିବା ପାଇଁକା, ସେ ଜାଗାଟାକୁ ସେମାନେ ବ୍ଲକ୍ କରିକିରି ଆଜ୍ଞା ଅନଶ୍ରୀ ଗାଡ଼ି କି ବାଇକ୍ କି ହଉ, VIP treatment ହଉ, ଗାଡ଼ି କାର୍ ହଉ, ଯାହା ବି ହଉ ଆଣିକି ରଖୁଛନ୍ତି। ସେଠି ଯେଉଁଠି ରୋଜଗାର ଟଙ୍କା ଦୁଇ ପଇସା ପାଉଥିଲା, ଯେଉଁ ଲୋକଟା ବଞ୍ଚୁଥିଲା ଚଳୁଥିଲା, ସେ ଜାଗାକୁ ସେ ବ୍ଲକ୍ କରିକି ଗାଡ଼ି ପାର୍କିଂ କରିଦେଉଛନ୍ତି। ଆଉ ଅଲଗା ଲୋକଟା ଚଳିବ କେମିତି? ସେ ରାତିରେ ରୋଡ଼ ଉପରେ ବସିବ ନା ରାସ୍ତା ଅବରୋଧ କରୁଛନ୍ତି। ସରକାରଙ୍କ ଦାବି ରହୁଛି, ଯାହାକୁ ଯେଉଁଠି ଉଚ୍ଛେଦ କରୁଛନ୍ତି ତାଙ୍କୁ ଆଗେ କହିବା କଥା ବସାନ୍ତୁ, ତାଙ୍କୁ ଜାଗା ଖଣ୍ଡେ ଦିଅନ୍ତୁ, ତାପରେ ତାଙ୍କୁ ଉଚ୍ଛେଦ କରନ୍ତୁ। ନା ଏଇ ଜାଗାରେ ଉଠେଇଲୁ, ତାଙ୍କୁ ସେଇ ଜାଗାରେ ବସେଇଲୁ, ତାହେଲେ ସିଏ ଜଣେ ପ୍ରାପ୍ତ ହେବ, ଶାନ୍ତି ପାଇବ। ଆଉ ତାକୁ କିଛି ଥାଳ ନ ଦେଇ ଥାଳି ଭାଙ୍ଗିବା କଥା, ସେଇଆ ହିଁ ଚାଲିଛି ସବୁବେଳେ।
ଆଜ୍ଞା, ମୁଁ ପୁରୀରୁ ଆସିଛି। ଶ୍ରୀମନ୍ଦିର କଳାକାର ଏବଂ ଜଗନ୍ନାଥଙ୍କର ଭଜନ 1999 ମସିହା ଠାରୁ କରିଆସୁଥିଲି। ଆଜ୍ଞା, 1999 ମସିହା ଠାରୁ ମୋତେ ଗୋଟେ ନୋଟିସ୍ କରିଥିଲେ, ଜୟନ୍ତ ନାରାୟଣ ପଣ୍ଡା ଆଡ଼ମିନିଷ୍ଟ୍ରେଟର ଥିଲେ। ସେ ଶୁଣାଣିରେ ମୋତେ କହିଥିଲେ ଯେ ତୁମର ମାସକୁ 3000 ଟଙ୍କା ଏବଂ ଦୁଇଟା ଭଜନ ପ୍ରୋଗ୍ରାମ୍ ପାଇଁ 10,000 ଟଙ୍କା। ଲକ୍ଷ୍ମୀଧର ପୂଜା ପଣ୍ଡା, ସୁଦୀପ ଚାଟାର୍ଜୀ ଏବଂ ଦାୟିତ୍ୱରେ ଥିଲେ। ସେ କହିଲେ, ମୋତେ ଡାକି ଆଣିଲେ, କହିଲେ ତୁମକୁ ଆମେ ଲେଖା ଦେବୁ ଏବଂ ସବୁ ପ୍ରକାର ସୁବିଧା କରିଦେବୁ, 2-4 ଦିନ ଲାଗିବ। ମୁଁ କହିଲି ହଉ ଆଜ୍ଞା, ନା ଆପଣ ତ ସାମ୍ନାରେ ଦୋକାନ କରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କୁ ଡାକିବୁ। ମୁଁ ଯେତେ ଥର ଗଲା ଆସିବୁ ତାଙ୍କର ସିକ୍ୟୁରିଟି ଲଗେଇକିରି ନା ଆଜି ମିଟିଂ ଚାଲିଛି, ଆଜି ଚାବି ପ୍ରସଙ୍ଗ ଚାଲିଛି, ପରିଚାଳନା କମିଟି ମିଟିଂ ଚାଲିଛି, ଆଉ ଏଇଭଳିଆ ମୋତେ ସବୁ ଧମକ ଚମକ ଦେଇକିରି ଆଜି 1999 ମସିହାରେ ମୋତେ ସେ ଅନୁଦାନ ମୋତେ ମିଳିଲା ନାହିଁ। ସେଇଦିନ ଠାରୁ ପ୍ରୋଗ୍ରାମ୍ କରିଆସୁଛି, ମୋ ପାଖରେ ସବୁ ପ୍ରମାଣପତ୍ର ଅଛି। ତା ଦେହରେ ଆମର ଭବତରଣ ସାହୁ ଆଜ୍ଞା ସବ୍ କଲେକ୍ଟର ଯିଏ ଆଜିକି 5 ବର୍ଷ ରହିଲେଣି, ସେ ମୋର ଫନି କରୋନା ଟଙ୍କା ଯେତେ ବାବଦରେ ଶୁଣେଇଥିଲେ ମଧ୍ୟ ମୁଁ ଲିଖିତ ଅଭିଯୋଗ ରଖିନଥିଲେ କି ମୋତେ କହିଥିଲେ ମୁଁ ତୁମ କଥା ଶୁଣିବି କହିକିରି ଶୁଣିଲେ ନାହିଁ। ଶେଷରେ ମୋର ଭଜନ ପ୍ରୋଗ୍ରାମ୍ ପାଇଁ ମଧ୍ୟ ଥାନା ମାଧ୍ୟମରେ ନିଜ ବାବଦରେ ସବୁ ରିସିପ୍ଟ କରିବା ପାଇଁ ମୋତେ ପଇସା ପତ୍ର କଥା କହିଲେ। ମୁଁ କହିଲି, ଆଜ୍ଞା, ପଇସା ପତ୍ର କଥା ମୁଁ କିଛି ଜାଣିନି, ମୋତେ ରିସିପ୍ଟ ଦେଲେ ହେବ ନା ଯାହା ନେବେ ଆଉ ନା ସେମିତି ଦେଲେ ମୁଁ ଚାରି ଜାଗାକୁ ତୁମକୁ ପରମିସନ୍ ଲେଖିଦେଉଛି। ଏତକ କରିକି ମୋର ଆଜ୍ଞା ପରମିସନ୍ ନ ଦେଇକରି ମୋତେ ବିଭିନ୍ନ ପ୍ରକାର ହଡ଼ପ କରିକିରି ଅସୁବିଧା ମୋର ସମ୍ମୁଖୀନ ହେଇକରି ମୁଁ ପ୍ରୋଗ୍ରାମ୍ କରିପାରିଲିନି, ବହୁତ ତକଲିଫ ହେଲି, ମାଗି ଯାଚି ପ୍ରୋଗ୍ରାମ୍ କରେ। ଏ ବାବଦରେ ଅନୁ ପ୍ରଧାନ, ଆମର ଗୌରହରି ପ୍ରଧାନ ବିଜେଡ଼ିର ଲୋକ, ସିଏ ଜଣେ ପୂର୍ବତନ କାଉନସିଲର, ସେ ବି ମଧ୍ୟ ଜାଣିଛନ୍ତି। ଆଉ ମ୍ୟୁନିସିପାଲିଟିକି ଲଗାଇକିରି ସେ ମୋର 2020 ମସିହାରେ ମୋର ଯେଉଁ ଝିଅଟି ଆଜ୍ଞା କଲେଜରେ ପାଠ ପଢ଼ୁଥିଲା, ତା'ର ସବୁ ବିଭିନ୍ନ ପ୍ରକାର ଧକ୍କା ଯେଉଁ ହେଇଥିଲା, ତା'ର ବିଭିନ୍ନ ପ୍ରକାର ସବୁ ଚିକିତ୍ସା କାଗଜ ତକ ନେଇ ତା ବାଦ ମୋର 25,000 ଟଙ୍କାର ଖଜା କୋରା ନଷ୍ଟ କରିବା ସହିତ ମୋତେ ନେଇ ଟାଉନ୍ ଥାନାରେ ଅଟକ ରଖିଲେ, ରାତି 11ଟାକୁ ଛାଡ଼ିଲେ। ସେ ବାବଦରେ ତାଙ୍କ ଥାନାରେ ଦେବାରୁ ଥାନା କହିଲେ ତୁମେ ମ୍ୟୁନିସିପାଲିଟି ଜଣାଅ, ମ୍ୟୁନିସିପାଲିଟି ଗଲେ ଯାଇକି ତୁମେ ଏସ୍ପିକି ଜଣାଅ। ଏସ୍ପି ମଧ୍ୟ ମୋ କଥା କେହି ବୁଝିଲେ ନାହିଁ। ସେ ବାବଦରେ ସେଇ ଦିନଠାରୁ ଏଭଳି ଅନେକ ବିବାଦରେ ଯେଉଁ କାମ ରହିଛି ସବୁ ମୋ ପାଖରେ ଲିଖିତ ଆକାରରେ ଅଛି ଆଜ୍ଞା। ମୁଁ ଆଉ କହିବାକୁ ବେଶୀ ଇଏ କରୁନି। ୟାଙ୍କ ଭିତରେ ହେଲେ ମୁଖ୍ୟ ମାଷ୍ଟର ମାଇଣ୍ଡ ଆଜ୍ଞା ଆମର ଏସ୍ପି, କଲେକ୍ଟର ଆଜ୍ଞା ପୁରୀରେ ରହିଲେ ମୁଖ୍ୟ, ସିଏ ବି ଜିଲ୍ଲାର ରକ୍ଷକ କି ଭକ୍ଷକ ସାଜିଲେ ଆମେ କାହାକୁ କହିବୁ? ତା ଦେହରେ ବଡ଼ ଚୋର ହେଲା ଆଜ୍ଞା ଭଗତରମଣ ସାହୁ, ସବ୍ କଲେକ୍ଟର ଯିଏକି ପୁରୀର 5-6 ବର୍ଷ ରହିଲଣି। ତାପରେ ସମର୍ଥ ବର୍ମା, ବିଶାଲ ସିଂ। ଏ ବାବଦରେ ମୋର ଯାହା ସବୁ ଯେତେ ପ୍ରକାର ଅଭିଯୋଗ ନେଇଛି, ମୋତେ ଖାଲି ତଦନ୍ତ ଇନକ୍ୱାରି ହେବ କହିକି ରିପୋର୍ଟ ମୋ ପାଖରେ ଗୋଟେ ରହିଛି। ଶେଷ ମୁହୂର୍ତ୍ତରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଲି। ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଜଣେ ବୁଢ଼ା ହେଇକରି ବସୁଛନ୍ତି ଏବଂ ଆଉ ଯେତେକ ସବୁ ଟିଭି କମ୍ପ୍ୟୁଟର ପାଖରେ ବସୁଛନ୍ତି, ସଦାବେଳେ ମୋବାଇଲ ଧରି ବସୁଛନ୍ତି, ଆମକୁ ଗଲା ଥରେ ଦୁର୍ବାଡ଼ିଆ କରୁଛନ୍ତି। ଆଉ ତା ଭିତରେ ସେ ବୁଢ଼ାଟି ଆଜ୍ଞା ଖାଲି ସେ କହୁଛି କଲେକ୍ଟର। ମୁଁ କହିଲି, ଆଜ୍ଞା, କଲେକ୍ଟରଙ୍କୁ ତ ବାରମ୍ବାର କହୁଛୁ ହେଉନି, ଆଉ ଆପଣ କ'ଣ କହୁଛନ୍ତି? ସିଏ ଆଜ୍ଞା ତାଙ୍କ ସାଥିରେ ସମ୍ପୃକ୍ତ ଅଛି, ସେ ବି ବଡ଼ ଚୋର। ଏଇଭଳିଆ ଯେ ସରକାର ଆଗକୁ ରହିବ ଅଲା ଉଠିଆଙ୍କୁ ଆଣିକିରି, ଏ ଅଲା ଉଠିଆ ଆଜ୍ଞା ପାଣ୍ଡିଆନା ରାତି ଅଧରେ ଯାଉଛି, ରାତି ଅଧରେ ଆଉଛି। ଆଉ ତାଙ୍କୁ ଆମେ ଲେଖା ଦେଇଥିଲେ ତାଳବଣିଆକୁ 18 ତାରିଖରେ ଯାଇଥିଲେ, ସବୁ ବୁଝାବୁଝି କରିବା ଭଲ ମନ୍ଦ କରିବା, ତାଙ୍କ ଲୋକ କିଛି ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ମୁଁ ଆଜ୍ଞା ତବଲା ବଜାଏ, ନିଜେ ଗାଏ, ସେଇଟା ଆଜ୍ଞା ପତିତପାବନ ପାଖରେ ଗାଉଥିଲି। ତେଣୁକରି ପତିତପାବନ ପାଖରେ ଗାଇକିରି ମୁଁ ଭଜନ କୀର୍ତ୍ତନ କରିକି ରଜାନଗର ପାଖରେ ତବଲା ହାରମୋନିୟମ ରଖେ। ଅନୁମତି ମୁଖ୍ୟ ପ୍ରଶାସକ ଜୟନ୍ତ ନାରାୟଣ ପଣ୍ଡା କହିଥିଲେ, କହିଲେ ଏଇଭଳି କାମ ଯେତେବେଳେ ନିଜେ କରୁଛ, ନିଜେ ଗାଇକିରି ବଜାଉଛ, ତେଣୁକରି ଆପଣ ସେଠି ପତିତପାବନ ପାଖରେ ଏକୁଟିଆ ନିଜେ ଗାଇକିରି ହାତରେ ଘୁଙ୍ଗୁର ବାନ୍ଧି ବାଜେ। ମୁଁ କହିଲି ଆଜ୍ଞା, ତାଙ୍କ ଆଗରେ ଦୁଇ ଚାରିଟା ଗୀତ ଗାଇକି ବଜେଇଥିଲି। ମୁଁ ଏମିତି ଆଜ୍ଞା 100 ଗୀତ ବି ଗାଇକିରି ନିଜେ ବଜେଇ ପାରିବି, ପ୍ରଭୁଙ୍କ ଆଶୀର୍ବାଦ ଯଦି ଥିବ, ନଥିଲେ ମୁଁ କିଛି କରିପାରିବିନି। ତେଣୁକରି ଦୈନନ୍ଦିନ କରେ ସିଏ ଯେତେବେଳେ ସେଇଟା ଲୁଗାପଟା ରଖିଲେ, ମୋ ହାତରେ ବିଭିନ୍ନ ପ୍ରକାର ସବୁ ନାଗିଲେ, ନୀତି ବନ୍ଦ କରିକିରି କହିଲେ ଆମେ କରିବୁନି, ଇଏ କରିବୁନି। ତାଙ୍କ କଥାରେ ପ୍ରଶାସନ ଗଲା, ମୋତେ ସେଠୁ କହିଲେ ହଉ ଆପଣ ଯାଇକିରି ଉପର 22 ପାହାଚ ଗୁମୁଟ ଭିତରେ କରନ୍ତୁ। ସେଠି ମଧ୍ୟ ପ୍ରଦୀପ ଜେନା ଆମର ଯିଏ ମୁଖ୍ୟ ଚିଫ୍ ସେକ୍ରେଟାରୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ସେ ବି ମଧ୍ୟ ଥିବା ସମୟରେ ତାଙ୍କର ଚାବି ପ୍ରସଙ୍ଗ ଚାଲିଲା, ମୋ କଥା କେହି ବୁଝିଲେନି। ସେଇ ଦିନଠାରୁ ମୋର ତବଲା ହାରମୋନିୟମ ମଧ୍ୟ ନେଇଛନ୍ତି, ଦେଇନାହାନ୍ତି। ନା, 99 ମସିହାରେ ମୁଁ କିଛି ପାଇନି ଆଜ୍ଞା। ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ ନୀତି ମୋତେ କରିଆସୁଛି, ମୋ ପାଖରେ ସବୁ ପରମିସନ୍ ରିପୋର୍ଟ ରହିଛି। ଆଉ ତା ଦେହରେ ସିଂହଦ୍ୱାର ଥାନା ଆମର ଯେଉଁ ଶ୍ଵେତପଦ୍ମ ଦାସ, ସୁନଲି ପ୍ରଧାନ ଆମର ଟାଉନ୍ ଥାନା IIS, ଆଉ କୁମ୍ଭାରପଡ଼ାର ଜଣେ IIS, ସିଏ ଆଜ୍ଞା ବିନା ଖାକି ପୋଷାକରେ ଆଜ୍ଞା ଆମର ସିଭିଲ୍ ଡ୍ରେସ୍ରେ ଦୋକାନ ପାଖରେ ପହଞ୍ଚିକି ମୋତେ ଆଜ୍ଞା ଶ୍ଵେତପଦ୍ମ ଦାସ ଯିଏକି ସେଠି ବିନା କାଗଜପତ୍ର ନଥିବା ଲୋକଙ୍କୁ ପ୍ରଶ୍ରୟ ଦେଇ ତାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ବଟି ଆଦାୟ କରିବା ସହିତ ମୋତେ ଆଜ୍ଞା ଦୋକାନ କରେଇ ଦେଉନି। ମୋର ହ୍ୟାଣ୍ଡିକ୍ୟାପ୍ଟ ଝିଅ ଆଜ୍ଞା, ସିଏ ଆଜ୍ଞା କେମିତି ବଞ୍ଚିବ? ସେଇ ଦିନଠୁ ତାର ଅବସ୍ଥା ବହୁତ ଗୁରୁତର। ଆଉ ଏଇଟାକୁ ଯଦି ସରକାର ଗୁରୁତ୍ୱ ନ ଦେବେ, ସରକାର ତାଙ୍କ ସାଥିରେ ଆଜ୍ଞା ସାମିଲ। ଆଜ୍ଞା କ'ଣ ପ୍ରକଳ୍ପ ବଦଳିଗଲା? ପ୍ରକଳ୍ପ କିଛି ବଦଳିନି ଆଜ୍ଞା। ପ୍ରକଳ୍ପ ବିକାଶ ନାଁରେ ଆଜ୍ଞା ବିନାଶ। ହଜାର ହଜାର କୋଟି ଟଙ୍କା ହେଲା, ତାର କିଛି ହିସାବ ନାହିଁ। 100 ଥର ଖୋଳା ହେଉଛି, 100 ଥର ହେଉଛି, କିନ୍ତୁ ତାଙ୍କ ଭିଆଇପି ମାନଙ୍କର ଗାଡ଼ି ଗଲେ ସେଠି ଥୁଆ ହେଉଛି ରାସ୍ତା ଅଧ ଯାକେ, କିନ୍ତୁ ଦୋକାନୀ ଯେବେ କେଉଁଠି ଗୋଟେ ଗଳି ବସି ବିକିଲା, ସେ ଗରିବ ଲୋକର ନେଇକରି ମ୍ୟୁନିସିପାଲିଟି ଗାଡ଼ିରେ ଥୋଇ ତାଠୁ 150 ନେଇ ବାଟରୁ ଛାଡ଼ି ଦେଇ କିନ୍ତୁ ଆମ ଉପରେ କ୍ରୋଧାନ୍ୱିତ ହେଇଛି। କାହିଁକି ନା ଯେହେତୁ 2020ରୁ ଅଣ୍ଡରଟେକିଂ କରି ଲେଖିକି ଯାଇଛନ୍ତି ଥାନାରେ ସିଂହଦ୍ୱାର ମାଧ୍ୟମରେ, ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ମୋ କଥା ତାଙ୍କ ଅଧିକାରୀ ଥାଇକରି ମୋର ସବୁ ଦେବେ, ଥାନା ମାଧ୍ୟମରେ ମୋର ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି। ଆଉ ବିଭିନ୍ନ ପ୍ରକାର ଆକ୍ରମଣ ମୋତେ ଯେତେବେଳେ କରିଛନ୍ତି, ମୋ ପାଖରେ ମଧ୍ୟ ମୋ ପୁଅକୁ ମଧ୍ୟ ଆକ୍ରମଣ କରି ତାର ଡାକ୍ତର ସାର୍ଟିଫିକେଟ୍ ସହିତ ତାର ରକ୍ତଦାନ କରିଥିବା ମଧ୍ୟ ସେ କାଗଜପତ୍ର ଅଛି, କେଉଁ ଦିନ କେଉଁ କେଉଁ ସମୟରେ କରିଛନ୍ତି ତାର ପ୍ରକୃତ ପ୍ରମାଣ ଅଛି। ଆଉ ଏଇସବୁ ଅଧିକାରୀଙ୍କ ନାଁରେ ମୁଁ ଆଜ୍ଞା କହିଲି। ଆଉ ଗୋଟେ ହେଲା ଆଜ୍ଞା ମନୋଜ କୁମାର ବେହେରା, ଆମର କାର୍ଯ୍ୟନିର୍ବାହୀ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ଆଉ ଗୋଟେ ରାକେଶ ପଣ୍ଡା, ତାଙ୍କର ସେଇଠି ଅଛନ୍ତି ଆଜ୍ଞା। ମୁଁ ତାଙ୍କୁ ଭଲକରି ତାଙ୍କ ବି କେଉଁ ଦାୟିତ୍ୱରେ ଅଛନ୍ତି ଜାଣିନି, କିନ୍ତୁ ଏଇଭଳି ଆଉ ଗୋଟେ ତାଙ୍କ ଉପରେ ଅଛନ୍ତି ଅତିରିକ୍ତ ଅଧିକାରୀ ସରୋଜ କୁମାର ସ୍ୱାଇଁ, ସିଏ ଆଜ୍ଞା ୟାଙ୍କଠୁ ନମ୍ବର 1 ଚୋର। ଏତିକି ଦିନ ପୁରୀରେ ରହିଲେଣି, ଏମାନଙ୍କୁ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ CBI ତଦନ୍ତ କରାଯାଉ, ନହେଲେ ସରକାର ୟାଙ୍କ ଦେହରେ ସାମିଲ ଅଛନ୍ତି। ଆଗାମୀ ଦିନରେ ଯେବେ ମୋ କାର୍ଯ୍ୟ ପାଇଁ ଏମିତି କଲେ, ମୋର ଏତିକି ଟଙ୍କା ଖାଇଗଲେ, ମୁଁ କହୁନି କ'ଣ ହେଇଛି ବୋଲି, ହଜାର ହଜାର କୋଟି ଟଙ୍କା ରାମ ମନ୍ଦିରରେ କ'ଣ କରୁଛନ୍ତି ମୋଦି ସରକାର ହେଲେ ଗ୍ୟାରେଣ୍ଟି, କିନ୍ତୁ ଇଏ ସବୁ ଆଜ୍ଞା ହେଲେ ବଡ଼ ଚୋର। ଯେତେବେଳେ ମୁଖ୍ୟ ଲୋକ ନ ଜାଣିପାରୁଛି, ଯେତେବେଳେ ସାଧାରଣ ଏଇ ଲୋକ ଗୁଡ଼ାକ ଜାଣୁଛନ୍ତି, ତଳ ଲୋକ ଆଜ୍ଞା ତାଙ୍କର ଶାସନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନ ଜାଣନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ରହିଲେ କେତେ ନ ରହିଲେ କେତେ ଆଜ୍ଞା? ନାଇଁ, ମୁଁ ଆଗୁଆ ପାଉଣା ନ ପାଇଲେ ମଧ୍ୟ ମହାପ୍ରଭୁଙ୍କ ସେବାରେ ମୋ ମନ ଆସି ରହିବ, କିନ୍ତୁ ମୋ ପ୍ରତି ଯେଉଁ ଏଭଳିଆ ଯେଉଁ ଅବ୍ୟବହାର କରିକି ଯେଉଁ ହଠାତ୍ କିନା ସେବାୟତ ଲୋକ ଚଢ଼ଉ କରନ୍ତି, ଯେଠି ପୋଲିସ ଚଢ଼ଉ କରନ୍ତି, ତୁମକୁ କିଏ କହିଛି କିଏ କ'ଣ କରିଛି, ଏ ଲେଖାକୁ ଖାତିର କରୁନାହାନ୍ତି, ୟାଙ୍କ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଏବଂ ରଞ୍ଜନ କୁମାର ଦାସ ମୋତେ ସାଇନ୍ କରି କହିଥିଲେ 2016 ମସିହାରେ 16 ତାରିଖରେ କହିଲେ 20 ତାରିଖରେ ହେଉଛି ଗୁଣ୍ଡିଚା ଯାତ୍ରା, 4 ଦିନ ପରେ ଆଉ କ'ଣ ଏକଥା ହେଇପାରିବ? ତୁମକୁ ମୁଁ ଦସ୍ତଖତ କରିଦେଉଛି 4ଟା 4:30 ଭିତରେ ଆପଣ ଦିଅଁ ଘରେ ବସିଗଲା, ଆପଣଙ୍କ ପଇସା ପତ୍ର କଥା ମୁଁ ବୁଝିବି, ମୁଁ ଦସ୍ତଖତ କରିଦେଉଛି। ସିଏ ବି ଆଜ୍ଞା ନମ୍ବର 1 ଚୋର। ସିଏ ମାନେ ଏଇଭଳିଆ ଚୋର ଯେ ବି ରହିବେ ଆଜ୍ଞା ଅଫିସ୍ ମାନେ ଜିଲ୍ଲା ଅଧିକାରୀ, ତାହେଲେ ଆଜ୍ଞା କ'ଣ ଜିଲ୍ଲା ଇଏ ହେବ? ଏଇମାନଙ୍କୁ ଆଜ୍ଞା ମୁଁ ଯେଉଁ ଯେଉଁ ଲୋକଙ୍କ ନାଁ କହିଲି, ସିଂହଦ୍ୱାର ଥାନା IIC ଆଜ୍ଞା ପ୍ରଥମେ ଯାଞ୍ଚ କରାଯାଉ। ସିଏ ଗୋଟେ ଝିଅ ପିଲାଟେ, ମୋର ଗୋଟେ ଝିଅର କଥା ନ ବୁଝିକିରି ସେ କାଗଜକୁ ଫିଙ୍ଗା ଫୋପଡ଼ା କରିକିରି ମୋର ଫେରେ ନେଇଯାଇଛି କାଗଜ, ଆଜି ପର୍ଯ୍ୟନ୍ତ ଦେଇନି। କିନ୍ତୁ SP ମହାଶୟଙ୍କୁ କହିଲା, SP ବି ମଧ୍ୟ ସେଇଟାକୁ କର୍ଣ୍ଣପାତ କରିକିରି ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, ଖାଲି ଇନକ୍ୱାରି କରିବାକୁ ଦେଉଛନ୍ତି, ମୋତେ କାଗଜ ହେଉଛନ୍ତି। ସେ କାଗଜ ମୋ ଘରେ ଆଜ୍ଞା ଭର୍ତ୍ତି ହେଲାଣି। ଗୋଟେ ଆଟାଚ୍ କାଗଜ ଆଜ୍ଞା ମୁଁ ରଖିଛି ବିଭିନ୍ନ ପ୍ରକାର ଲୋକଙ୍କର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କମିଶନର, ହାଇକୋର୍ଟର ଆଜ୍ଞା ସବୁ। ଏମାନଙ୍କୁ ସେ କିଛି ଖାତିର କରୁନାହାନ୍ତି। ଯେଉଁଠି କହିଥିଲେ ଆଗ ଥଇଥାନ ପଛେ ଉଚ୍ଛେଦ, ସେଠି କିଭଳି ଲୋକଙ୍କୁ ନିର୍ଯାତନା ଦେଉଛନ୍ତି। କେତେ କେତେ ଲୋକ ବଡ଼ଦାଣ୍ଡରେ ଆଜ୍ଞା ଏଠି କ'ଣ କାହା ବୋପାର ପଳଉଥିଲା। ଗୋଟେ ଜାତିରେ ଆଜ୍ଞା ପାଣି ମୁନ୍ଦେ ପାଉନି କି ଜଳଖିଆ ମୁଠେ ପାଉନି କି ଲୋକ ଖାଇବା ପିଇବାକୁ ପାଉନି। ଆଉ ସେ ବଡ଼ଦାଣ୍ଡରେ ମୂଲ୍ୟ କ'ଣ? ଲୋକ ଆଜ୍ଞା ବୁଲି ବୁଲିକିରି ଚକ୍ର ଦେଇକିରି ଲୋକ ବି ଦର୍ଶନ କରିପାରୁନି, ଫେରିକି ପଳାଉଛି। ଆଉ ଏଇ ଯେଉଁ ବ୍ୟାଟେରୀ ଗାଡ଼ି ଆଜ୍ଞା ଲାଗିଛି, ବଡ଼ ବଡ଼ିଆ ଲୋକ ଗଲେ ତାଙ୍କ ପାଇଁ ଆଗୁଆ ପଇସା ଦିଆଯାଉଛି, ସେ ଗାଡ଼ି ବୁକ୍ ହେଇକି ରହିଲା। ଗୋଟେ ସାଧାରଣ ଯିଏ ନ ଯିବା ଲୋକ, ଯିଏ ପ୍ରକୃତ ଯିବା କଥା ସେ ଗାଡ଼ିରେ ସେ ଯାଇପାରୁନି। ଏଇଟା ଆମେ ସବୁ ଦେଖୁଛୁ। ଆଉ କହିଲେ ଆମ କଥା କିଏ ବୁଝିବ? ତେଣୁକରି ଆମେ କହିଲେ ଆଜ୍ଞା ଶତ୍ରୁ ହେବୁ।